ଖଣି କିମ୍ବା କମ୍ପାନୀ ଆସିଲେ ସକ୍ରିୟ ହେଉଛନ୍ତି ଦଲାଲ। ଯେଉଁ ଅଞ୍ଚଳରେ ଖଣି ଏବଂ କମ୍ପାନୀ ହେବ, ସେଠାକାର ଗରିବ ନିରୀହ ଲୋକଙ୍କୁ ପ୍ରଲୋଭିତ କରି ଅଳ୍ପ ଟଙ୍କାରେ ଜମି କିଣୁଛନ୍ତି ଏବଂ ସେହି ଜମିରେ ବଡ଼ ବଡ଼ କୋଠା ତିଆରି କରି ଖଣି ଓ କମ୍ପାନୀରୁ ମୋଟା ଅଙ୍କର ଟଙ୍କା କ୍ଷତିପୂରଣ ହିସାବରେ ନେବା ପାଇଁ ଯୋଜନା କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକରେ ହେବାକୁ ଥିବା କୁଡ଼ାଲୋଇ ନର୍ଥ ଏ ପ୍ରୋଜେକ୍ଟର ଜମିରେ ଏବେ ଏହିପରି ଶହ ଶହ କୋଠା ଘର ତିଆରି ଚାଲିଛି। ଖଣି ଆସିବ ତା ପୂର୍ବରୁ ଚାଲିଛି ଜମି କାରବାର। ମାଫିଆ ଓ ଦଲାଲ ସକ୍ରିୟ ହୋଇଛନ୍ତି। ଏମିତି କାରସାଦି କରିଛନ୍ତି ଯେମିତି ଖଣି ପାଇଁ ଜମି ଦଖଲ ଓ ବିସ୍ଥାପନ ସମୟରେ ଫାଇଦା ସେମାନଙ୍କ ପକେଟକୁ ହିଁ ଯିବ। କୁଡ଼ାଲୋଇ ନର୍ଥ ଏ ପ୍ରୋଜେକ୍ଟରେ ଅଧିଗ୍ରହଣ ହେବାକୁ ଥିବା ବାଞ୍ଜରୀ, ପିପିଲିମାଲ ଏବଂ କୁଡ଼ାଲୋଇ ପଞ୍ଚାୟତର ଜମିକୁ ନଜର ପକାନ୍ତୁ। ଏଠାରେ 15 ଦିନରେ ଠିଆ ହେଉଛି ବଡ଼ ବଡ଼ କୋଠା। ବଙ୍ଗାଳୀ ମିସ୍ତ୍ରୀଙ୍କୁ ଲଗାଇ ବିନା ପିଲର ଦୁର୍ବଳ ଯୋଡ଼େଇରେ ଠିଆ କରାଯାଉଛି ୩ ମହଲା କୋଠା। ଯେତେବେଳେ ଜମି ଅଧିଗ୍ରହଣ ହେବ, ସେତେବେଳେ କୋଠାବାଲା ମାଲେମାଲ ହେବ, ଆଉ ଯିଏ ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ରହୁଛନ୍ତି ସେମାନେ ହାତ ମୁଠାରେ ମୁଠାଏ କ୍ଷତିପୂରଣ ପାଇଁ ଭିଟାମାଟି ଛାଡ଼ିବେ। ତେଣୁ ପ୍ରଶାସନ ଏବଂ ସରକାର ଏହା ଉପରେ ଧ୍ୟାନ ଦେବାକୁ ଦାବି ହୋଇଛି।
ସ୍ଥାନୀୟ ଲୋକ ଏଥିରେ ସମ୍ପୂର୍ଣ୍ଣ ଶୋଷଣର ଶିକାର ହେଇଛନ୍। ସ୍ଥାନୀୟ ଲୋକର ଏଥିରେ କିଛି ମୂଲ୍ୟ ନାଇଁନ, ତାଙ୍କର ଲାଭ ବି କିଛି ନାଇଁନ। ଏଣୁ ଆମେ ବାରମ୍ବାର ପ୍ରଶାସନକୁ ଦାବି କରୁଛୁ, ଗୋଟେ ଯିଏନେ ବି କଳକାରଖାନା ଖଣି ହେଲା, ସେ ଜାଗାରେ ସ୍ଥାନୀୟ ଲୋକ ହିଁ ଶୋଷଣ ହେଉଛନ୍ ଏବଂ ସ୍ଥାନୀୟ ଲୋକ ହିଁ ସର୍ବହରା ହନ୍, ଯେନ୍ଟା ଆମେ ବର୍ତ୍ତମାନ କୁଡ଼ାଲୋଇ ନର୍ଥ ଏ କୋଲ୍ ବ୍ଲକରେ କୁଡ଼ାଲୋଇ ପଞ୍ଚାୟତ, ବଞ୍ଜାରୀ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତର ଅଧିବାସୀ ଆମେ ହେବାକେ ଯାଉଛୁ।
ତ ବାହାରୁ ପୁଞ୍ଜିପତି ଯେନ୍ମାନେ ପଇସାବାଲା ଲୋକ ଅଛନ୍, ଆସିକିରି ଦେଖୁନ୍, ଯେନ୍ ସାରା ବିଲ୍ଡିଂ ବନିଛେ, ବିନା ଫାଉଣ୍ଡେସନରେ ଘର ତିଆରି ହେଇଛେ। ବଡ଼ ବଡ଼ ବିଲ୍ଡିଂ 2 କୋଠା 3 କୋଠା ମହଲା ବନେଇ ଦଉଛନ୍ ସେମାନେ, ଯେନ୍ଟାକି ଲୋକ ବି ରହିବାନି ସେନେ। ଆଉ କେତେବେଳେ ସେଟା କ୍ଷତିଗ୍ରସ୍ତ ହେବା, କେତେବେଳେ ଧସକିବା, ଯେନ୍ଟାକି ଆମର ଏଇ ଅଞ୍ଚଳର ଲୋକ ହିଁ କ୍ଷତିଗ୍ରସ୍ତ ହେବେ ତାର୍ମାନେ। ତେଣୁ ଆମେ ଏଇଟା ଦାବି କରୁଛୁ, ଏଇଟାକି ପୁରା ତଦନ୍ତ କରାଯାଉ, ପ୍ରପର୍ ସହି ଘର ବନିଛେ କି ନି ବନିଛେ।
ଅନ୍ୟପଟେ କୁଡ଼ାଲୋଇ ନର୍ଥ ଏ କୋଲ୍ ବ୍ଲକ ପ୍ରୋଜେକ୍ଟ ପାଇଁ ଜମି କିଣାବିକାରେ ବି ହେରାଫେରି ହେଉଥିବା ଅଭିଯୋଗ ହେଉଛି। ଲଖନପୁର ଉପନିବନ୍ଧକ କାର୍ଯ୍ୟାଳୟରେ ଅନିୟମିତତା କରାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଦଲାଲ କର୍ମଚାରୀଙ୍କ ମଧ୍ୟରେ ଗୁପ୍ତ ସମ୍ପର୍କ ଥିବା ଆକ୍ଷେପ କରିଛନ୍ତି। କୁଡ଼ାଲୋଇ, ବଞ୍ଜରୀ, ବାର୍ତ୍ତାପ ଓ ପିପିଲିମାଳ ଆଦି ଅଞ୍ଚଳରେ ଜମି ଦଲାଲମାନେ ବ୍ୟାପକ ଜମି କିଣାବିକା କରୁଛନ୍ତି। ଜମି ଉଚ୍ଚା ଦରରେ ବିକ୍ରି ହେଉଥିବା ସତ୍ତ୍ୱେ ସରକାରୀ ମୂଲ୍ୟରେ ପଞ୍ଜୀକରଣ କରାଯାଉଥିବାରୁ ସରକାରଙ୍କ ରାଜସ୍ୱ କ୍ଷତି ହେଉଛି। ପ୍ରଶାସନ ଏହି ଅଞ୍ଚଳରେ ଜମି କିଣାବିକା ଓ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ପାଇଁ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ଯଦି ଜାଣିପାରିଲେ ସେ ଜମି ବିକୁଛି ବୋଲିକି, ସାଙ୍ଗେ ସାଙ୍ଗେ ତାର ଜମି ଘିଣା ଯାଉଛେ। ଘିଣିଲା ସାଙ୍ଗେ ସାଙ୍ଗେ ପଟା ହଉ ବା ନାଇଁ ହଉ, ସେ ବାହାଲ ଜମି ହଉ ବା ସେଇଟା ଆପଣଙ୍କର ଗୁଡ଼ା ଜମି ହଉ ବା ବେନା ଜମି ହଉ, ସେଇଟା ଘର ଉପଯୋଗୀ ଜମି ହଉ ବା ନାଇଁ ହଉ, ସେଇଟା ଆଡ଼େ ଘର ତିଆରି ଯାଉଛି। ଆଉ ଯେନ୍ ପ୍ରକାର ସେଟା ଘର ତିଆରି ଯାଉଛେ, ସେ ଯେତେ ଜମି ଘିନିଛେ ସେତେ ଜମିର ପୁରା ଟୋଟାଲ୍ ଏରିଆଟା ଘର ବନେଇ ଦିଆଯାଉଛେ।
ଦଲାଲ ଧରିକରି ସେମାନେ ଘର ବନେଇକରି, ଜାଗା ନେଇକରି ଘର ବନେଇକରି ରହୁଛନ୍ ସେଟା। ବେଲେ ଏଛେନ୍ କିଏ କେନ୍ସି ଘରେ ବି କିଏ ଗୁଟେ ଲୋକ ନି ରହବାର୍, ଆଉ ସବୁ ଫଲ୍ସ ବିଲ୍ଡିଂ ଗୁଡ଼ାକ ଏଇଟା। ଆଉ କେତେବେଲେ ବି ଧସକି ଯିବା ସେଟା। କାଏଁଥିର୍ ଲାଗି ସେମାନେ ବନଉଛନ୍? ରହିବାର୍ ଯୋଗ୍ୟତା ଆଏ କି ନୁହେଁ?
ଶିଳ୍ପ ସ୍ଥାପନ ହେଉ କିମ୍ବା ଖଣି ଖନନ ପାଇଁ ହେଉ, କୌଣସି କମ୍ପାନୀ ଆସିବା ପୂର୍ବରୁ ସକ୍ରିୟ ହେଉଛନ୍ତି ଦଲାଲ। ଦଲାଲଙ୍କ ସହ କିଛି ସରକାରୀ ବାବୁ ମିଶିଥିବା ସନ୍ଦେହ କରୁଛନ୍ତି ଲୋକେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।